ସବ୍ କଲେକ୍ଟର କେ ବି ନେଇ ଛାଡ଼ବାର ବେଲ୍ ମାଫିଆ ମାନେ। ପଦମପୁରର ସବ୍ କଲେକ୍ଟରଙ୍କର ଗାଡ଼ି କେ ଧକ୍କା ଦେଲା ବେଲ୍ ବୋଝେଇ ହାଇୱା। ଆର୍ ଇଆଡ଼େ ଦେଖମା ବୋଲେ ଖାଲି ପଦମପୁର କାଁ ହେଲା ଯେ ବରଗଡ଼ର ଭଟଲି ବ୍ଲକ, ଭେଡ଼େନ ବ୍ଲକ ସବୁ ଜାଗାନେ ବେଲ୍ ଚୋରି ହେଉଛେ। ଆର୍ ଇ ବେଲ୍ ଚୋରି କରୁଛନ୍ ବଡ଼ ବଡ଼ ଲୋକମାନେ। ହେଲେ ମାଇନିଂ ଡିପାର୍ଟମେଣ୍ଟ ପ୍ରଶାସନ କାଁ ହେଲା ଯେ ଚୁପ୍ ଅଛି? ଏଟାକେ ନେଇକିରି ଉଠିଛେ ବଡ଼ ପ୍ରଶ୍ନ। ଜୁହାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ସମାଚାର କେ। ଯଦି ଦେଖମା ବୋଇଲେ ଅଲଗା ଜିଲ୍ଲା ମାନଙ୍କୁ ପୋଲିସ, ଆରଆଇ ଆର୍ ମାଇନିଂ ଡିପାର୍ଟମେଣ୍ଟର ଅଧିକାରୀ ମାନଙ୍କୁ ଆଟାକ୍ କରୁଛନ୍ ବେଲ୍ ମାଫିଆ ମାନେ। ଆର୍ ଏନ୍ତା ଗୁଟେ ଘଟଣା ଘଟିଛେ ପଦମପୁର ଅଞ୍ଚଳ ନେ, ଯେନ୍ଟା କି ସବ୍ କଲେକ୍ଟରର ଗାଡ଼ି କେ ଧକ୍କା ଦେଇଛେ ବେଲ୍ ବୋଝେଇ ହାଇୱା। ଆର୍ ସବୁଠାନୁ ଆଶ୍ଚର୍ଯ୍ୟର କଥା ହେଲା ଯେ କେନ୍ସି ବି ପୋଲିସ ଷ୍ଟେସନରେ ଏତେ ବେଲ ଯେ କେସ୍ ନି ହେବାର ତେଲ। ଆର୍ ଇ କେସ୍ ନି ହେବାର କାରଣ କାଣା? ମାଇନିଂ ଡିପାର୍ଟମେଣ୍ଟ ଇନୁ କରୁଛେ କାଣା? ଏନ୍ତା କେତେଟା ବେଲଘାଟ ଲିଚ୍ ନ ଦିଆ ହେଇଛେ ଆର୍ କେତେଟା ବେଲଘାଟ ନୁ ବେଲ ଚୋରି ହଉଛେ। କାଣା ସତେ ଇ ବିଭାଗ ଇ ବାବଦେ ଅଜଣା ଅଛେ? ଆର୍ ଗୁଟେ ଆଡ଼େ ଏନ୍ତା ବି ଖବର ଆସୁଛେ, ବଡ଼ ବଡ଼ ଲୋକମାନେ ନେତା ମାନଙ୍କର ନାଁ ଧରିକିରି ବେଲ ଚୋରି କରୁଛନ୍। ଆର୍ ଗୁଟେ ଆଡ଼େ ଯଦି ଦେଖମା ବୋଲେ ଦିନ ଦାହାଡ଼ା ବେଲ ବୋଝେଇ ହାଇୱା ମାନେ ଦିନର ମଝା ରୁଡ଼ା ଯାଉଛେ ଆର୍ ଅନେକ ଆକ୍ସିଡେଣ୍ଟ ମାନେ ବି ହଉଛେ। କିନ୍ତୁ ଇ ସବୁ ଦେଖିକରି ବିଭାଗ ତୁମ ପଡ଼ିଛେ। ଯେତେବେଲେ ବିଭାଗର ଭଲ୍ ଅଫିସର ମାନେ ଇଥି ଚଢ଼ଉ କର୍ମି ବୋଲି କହୁଛନ୍, ସେତେବେଲେ ବେଲ ମାଫିଆ ମାନେ ମାରବାର ପିଟବାର ଧମକ ଦଉଛନ୍। କିନ୍ତୁ ଏ ଜାଗାରେ ବୁଝି ନାଇଁ ହେବାର ବରଗଡ଼ ଜିଲ୍ଲା ନ ଚାଲୁଛେ କାଣା। ଇନୁ ସଭେ ଜାନିଛନ୍, କିନ୍ତୁ କାଏଁଥିର୍ ଲାଗି ସଭେ ଚୁପ୍ ଅଛନ୍, ଏଟାକେ ନେଇକିରି ଉଠିଛେ ଗୋଟେ ବଡ଼ ପ୍ରଶ୍ନ। ଆପଣ ମାନେ ଦେଖୁଛନ୍ ସମାଚାର ଆମର ଭାଷାରେ। ଏ ଖବର ଦେଖବାର ଲାଗି ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଫେସବୁକ୍ ପେଜ ରେ ଯଦି ଦେଖୁଛନ୍, ପେଜ କେ ଫଲୋ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍, କମେଣ୍ଟସ କରୁନ୍। ଧନ୍ୟବାଦ।